5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ ପାଇଁ ତତ୍ପର ହିମାଂଶୁ। ପାଣ୍ଡିଆନଙ୍କ ଆଗରେ ଛାମୁଆ କର୍ମୀମାନଙ୍କୁ ଧରି ହିମାଂଶୁ ଦଳରେ ନିଜର ଦବଦବାକୁ ଜାହିର କରିବେ। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଆସିବେ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ଆସିବା ଖବର ପାଇ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅସନ୍ତୁଷ୍ଟ କର୍ମୀଙ୍କୁ ଧରି ନିଜ ଘରେ ପ୍ରସ୍ତୁତି ବୈଠକ କରିଛନ୍ତି ହିମାଂଶୁ ମହାନ୍ତି। ସାଲେପୁର ଗସ୍ତରେ ଆସିଥିବା 5ଟି ସଚିବଙ୍କ ପାଖରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ତାଙ୍କୁ ସ୍ୱାଗତ କରିବେ। ଏହାସହ ନିର୍ବାଚନ ମଣ୍ଡଳୀର ସମସ୍ୟା ନେଇ ଅବଗତ କରାଇବେ ବୋଲି କହିଛନ୍ତି ହିମାଂଶୁ। ଅପରପକ୍ଷରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରି ଆଗାମୀ ନିର୍ବାଚନରେ ବିଜେଡି ପକ୍ଷରୁ ହିମାଂଶୁ ମହାନ୍ତିଙ୍କୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଦେବା ପାଇଁ ସଚିବଙ୍କୁ ଦାବି କରିବେ ବୋଲି କହିଛନ୍ତି କର୍ମୀ।
ତା ସହିତ ଆମର ସୁଖ ଦୁଃଖ ବୁଝିବା ପାଇଁ ଆସୁଛନ୍ତି, ତା ପାଇଁ ଆମେ ଅତ୍ୟନ୍ତ ଖୁସି। ଆମେ ଆମର ଦୁଃଖ ସୁଖ ଦୁଇ ଜଣ ଦୁଇଟା ଜିନିଷ ଜଣେଇବୁ। ତାପରେ ପାଣ୍ଡିଆନ ସାର୍ଙ୍କୁ ଆମେ ସ୍ୱାଗତ କରିବୁ। ଆମର 10,000 ଲୋକ ଅଧିକା ଲୋକ ଆଣିବୁ ବୋଲି ଆମେ ଆଶା କରୁଛୁ। ସ୍ୱାଗତ ଜଣାଇ ଆମେ ଆମର ଗୌତମ କୋଠାକୁ ଫେରି ଆସିବୁ। ଆଜି ପର୍ଯ୍ୟନ୍ତ NAC ଗୋଟେ ହେଇପାରିଲାନି, ବସଷ୍ଟାଣ୍ଡ ଗୋଟେ ହେଇପାରିଲାନି। ଯେହେତୁ ଜଣେ ସଚିବ ଥାଇକି ଯଦି ଆମେ ତାଙ୍କୁ ଏ ଦୁଃଖ ନ ଜଣାଇ ପାରିବୁ, ଆଉ କାହାକୁ ଜଣେଇବୁ?
ଟାଙ୍ଗୀ ବ୍ଲକ ଆମର ଯେଉଁଟା ମେନ୍ ପଏଣ୍ଟ ରହୁଛି, ତାର କୌଣସି କାମ ଏପର୍ଯ୍ୟନ୍ତ କିଛି ହେଇପାରୁନି। ଯେମିତିକି ଆମ ମେଣ୍ଢାଖାଇ ପୋଲ ବର୍ଷ ବର୍ଷ ହେଲାଣି ନେଇଛନ୍ତି, କିନ୍ତୁ ସେଇଟା କରିପାରୁନାହାନ୍ତି। ଆମର ତହସିଲ ଅଫିସ୍ ହେଇପାରୁନି, ବସଷ୍ଟାଣ୍ଡ ହେଇପାରୁନି, ଆଉ ଏମିତି ଅନେକ କାର୍ଯ୍ୟ ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ସ୍ତରର କାମ କିଛି ବି କାମ ଶତାଧିକ
ବିଧାୟକ ଅଛନ୍ତି, ବିଧାୟକ ଅପରପକ୍ଷରେ
ଭେଟ କରିବୁ। ଆମର ଯାହା ପ୍ରସ୍ତାବ ତାଙ୍କ ପାଖରେ ରଖିବୁ। ରଖି ସାରିଲା ପରେ ଯାହା ବିଚାର କରିବେ ଆମର ନିଶ୍ଚୟ ନିଶ୍ଚୟ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଯାହା ବି ଭିଜୁଆଲ୍ ଯାଉଛି ମିଡ଼ିଆକୁ, ସମସ୍ତେ ଦେଖୁଛନ୍ତି। ଆଗାମୀ ନିର୍ବାଚନରେ ଆମେ 100 ଟୁ 100 ଦେବୁ, କେମିତି ଆମର ହିମାଂଶୁ ଭାଇକି ଜିତେଇକିରି ଆଣିବୁ।
ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଅରାଜକତା ଚାଲିଛି, ବସଷ୍ଟାଣ୍ଡ ନାହିଁ, ରାସ୍ତାଘାଟ ନାହିଁ, ଯେଉଁ ସମସ୍ୟା, ଏଇସବୁ ସମସ୍ୟାକୁ ନେଇ ଲୋକ ଅଶାନ୍ତି ବାତାବରଣ ସୃଷ୍ଟି ହେଇଛି, ଯେଉଁଥିପାଇଁ ଆମର ହିମାଂଶୁ ଭାଇ ସମାଜସେବୀ ଜଣେ, ସିଏ ଆଗକୁ ରାଜନେତା ହେବା ପାଇଁ ବାହାରି ଆସିଛନ୍ତି। ତାଙ୍କ ନେତୃତ୍ୱରେ ଆମେ ବହୁ କର୍ମୀ, ପ୍ରତ୍ୟେକ ପଞ୍ଚାୟତର କର୍ମୀମାନେ ଏକାଠି ହେଇଛୁ ପି.କେ. ପାଣ୍ଡିଆନ ସାହେବକୁ ଜଣାଇବା।